ପାୱାର କଟ୍ ବହୁତ ହେଉଛି, ବହୁତ ହେଉଛି। ଦିନ ସାରା ଦିନରେ ନିହାତି 2-3 ଥର ହେଉଛି। ଏଇ ଯେଉଁ ଗରମ ହେଉଛି, ଭୟଙ୍କର ଗରମ, 2-3 ଦିନ ହେଲାଣି ପଡ଼ିଲାଣି, ଏସି ଲାଗିବନି, ତା ଦେହରେ ମଣିଷ ପୁରା ଛଟପଟ ହେଇକିନା ମରୁଛି। ତାପରେ ଖରାଦିନ ପାଣି ବହୁତ କାରବାର ହେବ, ପାଣିର ବି ଆବଶ୍ୟକତା ଅଧିକ ଅଛି, ବାରମ୍ବାର ମଟର ଲଗାଇବାକୁ ପଡ଼ୁଛି। ଏ ଯେଉଁ ଅଘୋଷିତ କରେଣ୍ଟ ଯାଉଛି, ଆମେ ମଟର ଲଗାଇବୁ କେତେବେଳେ, ପାଣି ଷ୍ଟୋର୍ କରିବୁ କେତେବେଳେ, ଜାଣିପାରୁନୁ, ବଡ଼ ହଇରାଣ ହେଉଛୁ। ବେକାର କଥା, ବେକାର କଥା। ଏଇଟା ଶ୍ରୀ ବିହାର, ଏଠି ପ୍ରାୟ ଟାଇମ୍ କରେଣ୍ଟ ବର୍ଷ ସାରା ପ୍ରାୟତଃ ଯାଏ, ଖରାଦିନ ବହୁତ ଅଧିକ ଯାଉଛି, ଦିନରେ 2-4 ଥର ଯାଉଛି, ରାତିରେ ବି ପଳାଉଛି। ଏଇଠୁ 500 କିଲୋମିଟର ମାତ୍ର କାନନ ବିହାର, ସେଠି ସବୁବେଳେ ରହୁଛି, କିନ୍ତୁ ଆମ ଏରିଆରେ ରହୁନି। କାରଣ କ'ଣ? ପାଠ ପଢ଼ିବାରେ ବି ହଇରାଣ ହେବେ ଛୋଟ ଛୋଟ ଛୁଆ, ଗରମରେ ହନ୍ତସନ୍ତ ହେବେ। ଆଜିକାଲି ଯେଉଁ ଭଳିଆ ଗରମ ହେଉଛି, ଏସି ଟିକେ ନ ଲଗେଇଲେ ତ ରୁମ୍ରେ ରହିହେବନି। ଆଉ ସେ ଛୁଆଙ୍କୁ ପାଠ ପଢ଼େଇବ କେମିତି? ଗରମରେ ତ ହନ୍ତସନ୍ତ ହେଉଛନ୍ତି, ସବୁବେଳେ ପାଇଁ ଅସୁବିଧା। ଶ୍ରୀବିହାର କ'ଣ ପାଇଁ ପାୱାର କଟ୍ ହେଉଛି? ଆମେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଦେଉନୁ?
ଦିନରେ 4-5 ଥର ପାୱାର କଟ୍ ହେଉଛି, ରାତିରେ ବି ପାୱାର କଟ୍ ହେଉଛି। ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ରହି ହେଉନି, ବହୁତ ଗରମ ହେଉଛି। ଦିନରେ 2 ଥର 3 ଥର, ରାତିରେ ଦିନ 2 ଥର 3 ଥର ପାୱାର କଟ୍ ଏମିତି ହେଉଛି। ଏଇଟା ଶ୍ରୀବିହାର ଅଞ୍ଚଳରେ, ଏଇଟା ଶ୍ରୀବିହାର ଛକ ହେଉଛି, ସବୁବେଳେ ପାୱାର କଟ୍, ଏଠି ବହୁତ ପ୍ରୋବ୍ଲେମ୍ ଏଠି ହେଉଛି।
ଲାଇନ୍ ଯାଉଛି, ପ୍ରବଳ ଗରମ ହେଉଛି, ବହୁତ କଷ୍ଟ ଲାଗୁଛି। ଲାଇନ୍ ପ୍ରବଳ ଗରମ, ପ୍ରବଳ ପରିମାଣରେ ଗରମ ହେଉଛି। ଏମିତି ଯାଉଛି ଆଉଛି, ଏମିତି ଯିବ ଭାରି ଅଧଘଣ୍ଟା, ପୁଣି କଟିଯିବ, ପୁଣି 15 ମିନିଟ୍ ପରେ ଆସିବ, ଏମିତି ହେଉଛି ପ୍ରାୟ। ଏ ସନ୍ଧ୍ୟା ଟାଇମ୍ରେ ଆମେ ଦେଖୁଛୁ, ରାତିରେ ତ ଶୋଇପଡ଼ୁଛୁ, ବହୁତ ପରିଶ୍ରମ, ନିଦରେ ଜାଣିପାରୁନୁ। ସନ୍ଧ୍ୟା ଟାଇମ୍ରେ 2 ଥର 3 ଥର ଯାଉଛି ଏଠି ଲାଇନ୍। ବେପାର କରିବାକୁ ବି ଅସୁବିଧା ହେଉଛି।